ପ୍ରକାଶ ପାଇଲା ଯୁକ୍ତ ଦୁଇ କଟଅଫ୍ ମାର୍କ ତାଲିକା। କଳାରେ ବିଜେପି, ବିଜ୍ଞାନରେ ରେଭେନ୍ସା ଆଗରେ, କିନ୍ତୁ ବାଣିଜ୍ୟରେ ଗୋପାଳପୁର ଉଚ୍ଚ ବିଦ୍ୟାଳୟର କଟଅଫ୍ ମାର୍କ ସବୁଠୁ ଅଧିକ। ନୟାଗଡ଼ ନିଆଲପ୍ରସାଦ ଗାଁରେ ଅଘଟଣ। ପୋଖରୀରେ ଦୁଇ ଶିଶୁଙ୍କ ସଲିଳ ସମାଧି। ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ସମ୍ପର୍କୀୟ ଭାଇ। ଲୋକଙ୍କ ଜୀବନ ସହ ଖେଳ। ପଟ୍ଟାମୁଣ୍ଡାଇରେ ବେଆଇନ ଭାବେ ଚାଲିଛି 10ରୁ ଅଧିକ ପାଣି ପାଉଚ କାରଖାନା। ପ୍ରଶାସନ ପାଖରେ ନାହିଁ ଖବର। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ। ସାରା ରାଜ୍ୟରେ ବର୍ଷା। 24 ଘଣ୍ଟା ମଧ୍ୟରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 8ଟି ଜିଲ୍ଲାକୁ ରେଡ୍ ଆଲର୍ଟ। ଏବଂ ନବଯୌବନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। 14 ଦିନ ପରେ ମହାପ୍ରଭୁଙ୍କ ଦର୍ଶନ କରି ବିଭୋର ଶ୍ରଦ୍ଧାଳୁ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବନ୍ଦୋବସ୍ତ।